ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୋ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଅପସନାଲ, ଓଡ଼ିଆ ଇଚ୍ଛା ଦିନର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ଆସନ୍ତାକାଲି ଓଡ଼ିଆ ଅପସନାଲର ଏକ୍ଜାମ୍ ଅଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଏବଂ ପରୀକ୍ଷା ନିଶ୍ଚୟ ଭଲ ହେବ। ଆଜି ପିଲାମାନେ, ଫାଇନାଲ ଏକ୍ଜାମ୍ ପାଇଁ ମୁଁ ଆଜି କିଛି ବଛା ବଛା MCQ question ନେଇ ଆସିଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି। ପିଲାମାନେ ଦେଖ, ଗୋଟିଏ ଭିଡ଼ିଓରେ ମୁଁ ଗଳ୍ପ, ପ୍ରବନ୍ଧ ଏବଂ ମଧ୍ୟବର୍ତ୍ତୀକାଳୀନ କବିତାର ସମସ୍ତ ବଛା ବଛା MCQ question ଆଲୋଚନା କରିବି। ବିଗତ ବର୍ଷମାନଙ୍କରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ଏବଂ କିଛି ନୂତନ କ୍ୱେଶ୍ଚନ୍ ଆଜି ତୁମମାନଙ୍କ ସହିତ ମୁଁ ଆଲୋଚନା କରିବି। ନିଶ୍ଚୟ ପିଲାମାନେ, ଏଇ ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ଆସନ୍ତାକାଲି ଯେଉଁ ଏକ୍ଜାମ୍ ଅଛି, ଆ ଭିତରୁ ନିଶ୍ଚୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, କବି ଗଙ୍ଗାଧରଙ୍କ ଲେଖା କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ଏ କ୍ୱେଶ୍ଚନଟି ପିଲାମାନେ ସବୁବେଳେ ପରୀକ୍ଷାରେ ଆସେ। 2023ର ମଧ୍ୟ ଆସିଥିଲା ଯେ କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ଉତ୍ତର ହେଉଛି ଭାରତୀ ଭାବନା। ଦ୍ୱିତୀୟ କ୍ୱେଶ୍ଚନ୍, ଦୁଇ ଜଣ ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚାପି ଧରିଥିବା କାହାକୁ ଅହାଣି ଆସିଲେ? ଉତ୍ତର ପିଲାମାନେ ହେଉଛି ସାହିତ୍ୟିକ। ନେକ୍ସଟ କ୍ୱେଶ୍ଚେନ୍, ମେହେରଙ୍କ ଛବିକୁ ରଖାଯିବାକୁ କେଉଁଠି ଟେବୁଲ ଆସିଥିଲା? ଏଇଟା ପିଲାମାନେ ପରୀକ୍ଷାରେ ସବୁବେଳେ ଆସେ। 2022ରେ ମଧ୍ୟ ଆସିଥିଲା ଯେ ମେହେରଙ୍କ ଛବିକୁ ରଖିଯିବାକୁ ଅପରେସନ କଠରୁ ଟେବୁଲ ଆସିଥିଲା। ପରୀକ୍ଷାରେ ସେ କୋଉଠୁ ଆସିଥିଲା ନା ଅପରେସନ ଟେବୁଲରୁ ଆସିଥିଲା। ମାଳିକୁ କ'ଣ ଅଡ଼ୁଆ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ମାଳିକୁ କ'ଣ ଅଡ଼ୁଆ ନା ଛେଳି ଅଡ଼ୁଆ। ନେକ୍ସଟ କ୍ୱେଶ୍ଚେନ୍, କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ କଲେ? ନା ଉତ୍ତର ହେଉଛି କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ କଲେ? ଛାନିଆରେ ହୁରୁଡ଼ି ଗଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ଯଦି ଚୋରା ବସନ୍ତ ଆସିବ, ଦେହ କ'ଣ ହେବ ନା ଉଲୁସି ଯାଏ। ମେହେର ଜୟନ୍ତୀ ବା କେଉଁମାନେ ମେହେର ଜୟନ୍ତୀ ଉତ୍ସବ ପାଳନ କରନ୍ତି? ଏଇଟା 2019ରେ ଆସିଥିଲେ ପିଲାମାନେ। ମନେ ତ ପିଲାମାନେ, ସାହିତ୍ୟିକମାନେ ସାଧାରଣତଃ ମେହେର ଜୟନ୍ତୀ ପାଳନ କରନ୍ତି। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ନା ମେହେର ଜୟନ୍ତୀ ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ। ନେକ୍ସଟ କ୍ୱେଶ୍ଚେନ୍, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଉତ୍ତର ହେଉଛି ଚୌକିଟିଏ ଦରକାର ପଡ଼ିଲା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଗଲେ? ଏଇଟା ଉତ୍ତର ପିଲାମାନେ ହେଉଛି ସମ୍ବଲପୁର। ନେକ୍ସଟ କ୍ୱେଶ୍ଚେନ୍, ମିସ୍ ଲୁନା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବାଉଁଶ ରାଣୀ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଏଇଟା ପ୍ରିଭିୟସ୍ ଇୟର 2023ରେ ଆସିଥିଲା, 22ରେ ମଧ୍ୟ ଆସିଥିଲା ଯେ ମିସ୍ ଲୁନା ଭାଓଲିନ୍ ଯନ୍ତ୍ରକୁ ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି। ଦ୍ୱିତୀୟ କ୍ୱେଶ୍ଚେନ୍, ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀ କାହା ଉପରେ ନିର୍ଭର କରେ? ସୌନ୍ଦର୍ଯ୍ୟ ନା ଚତୁରପଣ? ଉତ୍ତର ହେଉଛି ଚତୁରପଣ। ନେକ୍ସଟ କ୍ୱେଶ୍ଚେନ୍, ସ୍ୱାମୀକୁ ଗଲା ସେ ଅଜଣା ତଟରେ ଛିଡ଼ା ହୋଇ, ଦେଖ ପିଲାମାନେ, ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋ ପଢ଼େଇବା ଭିତରେ ବୋଧେ ଚାରିଥର ଖଣ୍ଡେ କ୍ୱେଶ୍ଚେନ୍ ଆସିଛି ଯେ ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ନା ନିଜର ପ୍ରତିବିମ୍ବକୁ ଖୋଜୁଥିଲେ। କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ରକୁ ଭୁଲିଗଲେଣି? ଯେ କଲିକତାରେ କିଏ ରହୁଥିଲେ? ନା ମିଷ୍ଟର ଚୌଧୁରୀଙ୍କ ବାନ୍ଧବୀ ମିସ୍ ଅର୍ଚ୍ଚନା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ସେ ଅଜଣା ତଟରେ ଛିଡ଼ା ହୋଇ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ପ୍ରଥମେ କ'ଣ ରହିଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଉତ୍ତର ହେଉଛି ସ୍ୱାଧୀନତା। ମନୁଷ୍ୟମାନେ ମନେ କଲେ କାହାର ପଥଟିକୁ ଗ୍ରହଣ କରିବେ?
ସମାନତା, ମୈତ୍ରୀ, ଭ୍ରାତୃତ୍ୱ। ଉତ୍ତର ହେଉଛି ଭ୍ରାତୃତ୍ୱ। ପରବର୍ତ୍ତୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନ ତନ୍ତ୍ରରେ ପରିବର୍ତ୍ତନକୁ କ'ଣ କୁହାଯାଇଛି? ନା ସ୍ୱାଧୀନତା। ନେକ୍ସଟ କ୍ୱେଶ୍ଚେନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ୱେଶ୍ଚେନ୍ ପରୀକ୍ଷାରେ ଆସେ ଯେ ପୃଥିବୀ ନାମକ ଆମର ଏଇ ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଉତ୍ତର ହେଉଛି ବିବେକହୀନ। ନେକ୍ସଟ କ୍ୱେଶ୍ଚେନ୍, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଏଇଟା ପିଲାମାନେ ଫରାସୀ ରାଷ୍ଟ୍ର ବିପ୍ଳବରୁ ସୃଷ୍ଟି ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଯେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇ ତିନୋଟି ଶବ୍ଦ ଫରାସୀ ରାଷ୍ଟ୍ର ବିପ୍ଳବରୁ ଆସିଥିଲା। ନେକ୍ସଟ କ୍ୱେଶ୍ଚେନ୍, କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? ଉତ୍ତର ପିଲାମାନେ ହେଉଛି ରାଜାମାନେ। ରାଜାମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଉତ୍ତର ହେଉଛି ସମାନତା। ନେକ୍ସଟ କ୍ୱେଶ୍ଚେନ୍, କିଏ ଅଳପ ବର୍ଗଟିର ଗେଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ଉତ୍ତର ହେଉଛି ବିଜ୍ଞାନ। ନେକ୍ସଟ କ୍ୱେଶ୍ଚେନ୍, ରୁଷିଆର କମ୍ୟୁନିଷ୍ଟ ମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଉତ୍ତର ହେଉଛି ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା। ନେକ୍ସଟ କ୍ୱେଶ୍ଚେନ୍, କାହାର ସକିନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? ଉତ୍ତର ହେଉଛି ସମାଜବାଦ। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉ ନାହିଁ? ସାମାଜିକ ନ୍ୟାୟ, ସାର୍ବଜନୀନ ନ୍ୟାୟ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ବ୍ରହ୍ମାଣ୍ଡ ଭିତ୍ତି ଓ ସାରସତ୍ତା କ'ଣ ବୋଲି ପ୍ରାବନ୍ଧିକ କହିଛନ୍ତି? ଏଇଟା ପିଲାମାନେ ଛୋଟ ହିଁ ସୁନ୍ଦର ଆସିଛି ଯେ ବ୍ରହ୍ମାଣ୍ଡ ଭିତ୍ତି ଓ ସାରସତ୍ତା ବୋଲି ପ୍ରାବନ୍ଧିକ ଚେତନାକୁ କହିଛନ୍ତି। ପଦାର୍ଥର ଜଟିଳ ସଂଶ୍ଳେଷଣରୁ କାହାର ଜାତ ବୋଲି ଧରାଯାଇଥିଲା? ଉତ୍ତର ହେଉଛି ଚେତନା। ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ନା ଶୁଭଙ୍କର ହେବ। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ନା ରହସ୍ୟବାଦ ଆଡ଼କୁ ଢଳିଛି। ନେକ୍ସଟ କ୍ୱେଶ୍ଚେନ୍, ମଣିଷ ମୂଲ୍ୟକୁ କିଏ ସ୍ୱୀକାର କରେ? ନା ନୂଆ ଅର୍ଥନୀତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆଲୋଚନା କରିବା, କେବେ ମଣିଷ ଜାତି ପରିବେଶ ସଚେତନତା ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? ଉତ୍ତର ହେଉଛି ପିଲାମାନେ 1970। ନେକ୍ସଟ କ୍ୱେଶ୍ଚନ, କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ଜାଗରଣକୁ ସ୍ୱାଗତ କରିଛି? ନା 1970। ବିଶିଷ୍ଟ ଅର୍ଥନୀତିଜ୍ଞ ଲେଖକ ସ୍କୁମାଚାର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ନା ଜର୍ମାନୀ। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଉତ୍ତର ହେଉଛି ପିଲାମାନେ ବିଂଶ ଶତାବ୍ଦୀରୁ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୁଳ ସମ୍ପର୍କ ଥିଲା? ଉତ୍ତର ହେଉଛି ପିଲାମାନେ ବିଜ୍ଞାନର ଅହିନକୁଳ ସମ୍ପର୍କ ଥିଲା। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ନା ରହସ୍ୟବାଦର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଛି, ପ୍ରକୃତିକୁ ଦାସୀ ପରି ଖଟାଅ। ଯେ ପ୍ରକୃତିକୁ ଦାସୀ ପରି ଖଟା ବୋଲି କିଏ କହିଥିଲେ? ନା ବେକେନ। ନେକ୍ସଟ କ୍ୱେଶ୍ଚନ, ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ନା ପୁରୁଷର। ନାରୀର ପ୍ରଧାନ ନେତ୍ର କ'ଣ? ଅନ୍ତର୍ବୋଧ। କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଉତ୍ତର ହେଉଛି ଲୋଭୀ ନାରୀ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆଲୋଚନା କରିବା, ନାରୀ ମରା ନୀତି କି କିଏ ଦୀକ୍ଷା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ। ଉତ୍ତର ହେଉଛି କୃଷ୍ଣ। ଯେ ନାରୀ ମରା ନୀତିକୁ କୃଷ୍ଣ ଦୀକ୍ଷା କରିଛନ୍ତି। ଚନ୍ଦ୍ର ବିନା କାହାର ଗତି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଧୀରେ ରାଧା କର ଧର। ଚନ୍ଦ୍ର ବିନା ଚକରର ଗତି ନାହିଁ। ବହୁତ ଥର ପରୀକ୍ଷାରେ ପିଲାମାନେ ଆସିଛି। କାହା ବିନା ମୀନ ବଞ୍ଚି ପାରିବ ନାହିଁ? ନା ବନ ବା ପାଣି। ଯେ ମୀନ ବା ବନ ବା ପାଣି ବିନା ମୀନ ବଞ୍ଚି ପାରିବ ନାହିଁ। ଦାସୀକି ନାଗରମଣି କେଉଁଠିକୁ ନିକ୍ଷେପ କଲେ? ଉତ୍ତର ହେଉଛି କାମସିନ୍ଧୁ ପାଣିକୁ। ଦାସୀକୁ ନାଗରମଣି କାମସିନ୍ଧୁ ପାଣିକୁ ନିକ୍ଷେପ କଲେ।
ରାଧା ହୃଦୟକୁ ନିରବଧି କିଏ ଧୋଇବ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ରାଧାଙ୍କ ହୃଦୟକୁ ନିରବଧି କାମଦେବ ଧୋଇବ। କଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? ନା ବିରହ। ଉତ୍ତର ହେଉଛି ପିଲାମାନେ, ବିରହ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ଉତ୍ତର ହେଉଛି ବିଧୁ। କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରେ ନାହିଁ? ନା କାଳି ହେଲେ ବି ଶଶୀ ନିଶି ପ୍ରତି ଆଦର ତ୍ୟାଗ କରେ ନାହିଁ। କୃଷ୍ଣ ହେଳା କଲେ ରାଧାଙ୍କର କ'ଣ ବୁଡ଼ି ଯାଉଛି? ନା କୃଷ୍ଣ ଯଦି ହେଳା କରୁଛନ୍ତି, ରାଧାଙ୍କର ପ୍ରୀତି ଭେଳା ବୁଡ଼ି ଯାଉଛି। ରାଧାଙ୍କ ପ୍ରାଣବନ୍ଧୁ କେଉଁ ରୀତିକୁ କରିଛନ୍ତି? ଉତ୍ତର ହେଉଛି ନାରୀ ମରା ନୀତିକୁ। ନେକ୍ସଟ ପିଲାମାନେ ଆଲୋଚନା କରିବା, ପୁରନ୍ଦର କିଏ? ନା ପୁରନ୍ଦର ହେଉଛନ୍ତି ଇନ୍ଦ୍ର ଦେବତା। କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ପରୀକ୍ଷାରେ ସବୁବେଳେ ଆସେ ଯେ ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ସବୁବେଳେ ଆସେ। ନା ଜ୍ୟେଷ୍ଠ ତାପରେ। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ପ୍ରେମ ଛଡ଼ାଇବା ମନ୍ତ୍ର। ଉତ୍ତର ହେଉଛି ପ୍ରେମ ଛଡ଼ାଇବା ମନ୍ତ୍ର। ଏଇଟା ପରୀକ୍ଷାରେ ସବୁବେଳେ ପିଲାମାନେ ଆସେ। ନେକ୍ସଟ କ୍ୱେଶ୍ଚନ, ମନ୍ଦିରରେ କିଏ ଡାକ ଦେଲା? ଏଟା କନଫର୍ମ ପିଲାମାନେ ଆସିବ। ମନ୍ଦିରରେ ଶୁକ ଡାକ ଦେଲା। ବୃକ୍ଷରେ କିଏ ରାବିଲା? ନା କାକ। ମନ୍ଦିରରେ ଡାକ ଦେଲା ଶୁକ, ବୃକ୍ଷରେ ରାବିଲା କାକ। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁକୁଟ। କେଉଁଥିରେ ଶ୍ରୀକୃଷ୍ଣଙ୍କ ପ୍ରମୁଖ ପଖାଳି ବୋଲି ଯଶୋଦା କହିଛନ୍ତି? କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳି ବୋଲି ଯଶୋଦା କହିଛନ୍ତି? ନା ବାସନୀର। ନେକ୍ସଟ କ୍ୱେଶ୍ଚେନ୍, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଉତ୍ତର ହେଉଛି ଦଧି ଅନ୍ନ। ଶୀଘ୍ର ଶଯ୍ୟାତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ନା ବଣକୁ ଯିବା ଉଛୁର ହୋଇଯିବ। ସିଂହଦ୍ୱାରରେ କିଏ ଡାକୁଛନ୍ତି? ନା ଗୋପସୁତ ମାନେ ଶ୍ରୀକୃଷ୍ଣକୁ ଡାକୁଛନ୍ତି ସିଂହଦ୍ୱାରରେ। ଦିନକର କାହା କୁହନ୍ତି? ନା ସୂର୍ଯ୍ୟଙ୍କୁ। ନେକ୍ସଟ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି, ତାକୁ କିଏ ବୋଲୁଥାଏ ଆଲୋଚନା କରିବା। କାକ କଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ? ନା ପିକ ପରି। ପସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ନା ମଥୁରାରେ। ବର ବେଶ ଧରି କିଏ ଲଜ୍ଜାରେ ଆସି ଫେରିଗଲା? ବହୁତ ଦି ତିନି ଥର ପିଲାମାନେ କ୍ୱେଶ୍ଚନ ଆସି ଯେ ବର ବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଶିଶୁପାଳ। ନେକ୍ସଟ କ୍ୱେଶ୍ଚନ, କୃଷ୍ଣ କୂଟ କରି କାହାର ଚୁଟି ଉପାଡ଼ିଥିଲେ? ଉତ୍ତର ହେଉଛି ବୈଲୋଚନଙ୍କର। ଶ୍ରୀକୃଷ୍ଣ କୂଟ କରି ବୈଲୋଚନଙ୍କର ଚୁଟି ଉପାଡ଼ିଥିଲେ। ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ନା ରାମ। ମନେ ଥିବ, ବିନା ଦୋଷରେ ବାଳିକୁ ରାମ ବିନାଶ କରିଥିଲେ। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ନା ବାମନ ବଳିକୁ ପାତାଳପୁରକୁ ପ୍ରେରଣ କରିଥିଲେ। ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲା? ନା ବିଷ୍ଣୁ। ଜଳନ୍ଧରକୁ କିଏ ବଦ୍ଧ କରିଥିଲେ? ନା ହର। ବେଲାଳସନ କାହାର ପୁତ୍ର? ନା ଭୀମଙ୍କର ପୁତ୍ର ଥିଲେ ବେଲାଳସନ। ଗୁରୁ ଦ୍ରୋଣଙ୍କୁ କିଏ ବଦ୍ଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ। ନେକ୍ସଟ କ୍ୱେଶ୍ଚନ, ଦ୍ରୋଣକୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନକୁ କିଏ ଆଖି ଠାରିଥିଲେ? ନା ଶ୍ରୀକୃଷ୍ଣ। ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଆଲୋଚନା କରିବା, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ଉତ୍ତର ହେଉଛି ବ୍ରଜଦେବୀ। ପିଲାମାନେ ଦେଖ, ବର୍ତ୍ତମାନ ଓଡ଼ିଆ ଅପସନାଲର ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ ପାଖାପାଖି 60-70 ମୁଁ ଆଲୋଚନା କଲି। ନିଶ୍ଚୟ କ୍ୱେଶ୍ଚନ ଗୁଡ଼ିକର ଏକ୍ଜାମରେ ଆସିବା ସୁନିଶ୍ଚିତ। ବହୁତ ଗୁଡ଼ିଏ କ୍ୱେଶ୍ଚନ ଆ ଭିତରୁ ଆସିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆମ ଚ୍ୟାନେଲ ସହିତ ନିଶ୍ଚୟ ଜଡ଼ିତ ରହିବ।